ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି ଆଉ ମୋ ଫ୍ୟାମିଲିରେ ସମସ୍ତେ ଭଲରେ ଅଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଉଛି 2ଟା ବାଜିବାକୁ 10 ମିନିଟ୍ ବାକି ଅଛି। ତ ଏବେ ମୁଁ ଲଞ୍ଚ ପ୍ରିପେୟାର କରିବି। ଝିଅର କ୍ଲାସ୍ ପୁରା ସକାଳ 11ଟାରୁ ଚାଲିଥିଲା, ଏବେ ଫିନିଶ୍ ହେଲା। ତ ମଝିରେ ମଝିରେ କ'ଣ ହେଉଛି, ଗୋଟେ ଗୋଟେ କ୍ଲାସ୍ ରହୁଛି, ମଝିରେ ମଝିରେ ଲଗାତାର ଦୁଇ ତିନିଟା କ୍ଲାସ୍ ରହିଯାଉଛି, ତ ସେଥିପାଇଁକା ଲେଟ୍ ହେଇଯାଉଛି। ତ ଆଜି କାଲି ମୋର ଶୀଘ୍ର କାମ ସରିଯାଇଥିଲା, କାରଣ ତା'ର ଗୋଟେ କ୍ଲାସ୍ ଥିଲା, ବଟ୍ ଆଜି ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ ପ୍ରିପେୟାର କରିସାରିଲିଣି ଅଧା ଅଧି, ମାନେ ଭାତ ଡାଲି ଯାହା ବନେଇବା କଥା ବନେଇ ସାରିଛି। ତ ଏବେ ବନେଇବି ଫିସ୍, ପମ୍ଫ୍ରେଟ୍ ଫିସ୍ ବନାଉଛି। ତ ମୁଁ ଭାବିଲି କି ଯଦି ଆପଣମାନେ ମାନେ ଘରକୁ ପମ୍ଫ୍ରେଟ୍ ଫିସ୍ ଆଣୁଥିବେ, ତ ରେସିପି ଦେଖିଲେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ବନେଇବେ। ତ ମୁଁ ସମସ୍ତଙ୍କୁ କହିଦେଉଛି, ଏଇଟା ଯେହେତୁ ଶ୍ରାବଣ ମାସ, ବହୁତ ଲୋକ ଶ୍ରାବଣ ମାସ ମାନୁଥିବେ, ନନଭେଜ୍ ଖାଉନଥିବେ, ବଟ୍ ମୁଁ ନନଭେଜ୍ ଖାଏ ଶ୍ରାବଣ ମାସରେ। ମୁଁ କେବଳ କାର୍ତ୍ତିକ ମାସ ମାନେ, ତ ଆମେ ନନଭେଜ୍ ଖାଉଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରେସିପି ଦେଖିବା, ତାପରେ ବସିକି ପୁଣି କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ମୁଁ ପୁରା ଲଞ୍ଚରୁ ପୁରା ଆସିଲି ନାଇଟ୍କୁ ଡିନର୍ ବନେଇବା ପାଇଁ। ତ ଆପଣମାନଙ୍କ ସହିତ କଥା ହେଇପାରିନଥିଲି, କାରଣ ଲଞ୍ଚ ପରେ ସବୁଦିନ ଭଳିଆ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ତାପରେ ଯେମିତି ଇଭିନିଂ ୱାକ୍, ମାନେ ଇଭିନିଂର ସବୁ କାମ ଚାଲେ, ସେମିତି କଲି। ତାପରେ ବସି ପଡ଼ିଲି ଭିଡ଼ିଓ ଏଡ଼ିଟିଂ କରିବାରେ, କାରଣ ମୁଁ ବହୁତ ସାରା ଭିଡ଼ିଓ ବନେଇ ନେଉଛି, ବଟ୍ ତାକୁ ଏଡ଼ିଟ୍ କରିବାକୁ ମୋତେ ସମୟ ମିଳୁନି କି ମୁଁ ନିଜେ ଲେଜି ହେଇଯାଉଛି, ମୁଁ ନିଜେ ବି ଜାଣିପାରୁନି। ତ ମୁଁ ବସିଥିଲି, ଏଇ ଓଡ଼ିଆ ଚ୍ୟାନେଲର ଗୋଟେ ଭିଡ଼ିଓ ମୁଁ କରିଥିଲି, ବଟ୍ ତାକୁ ଏଡ଼ିଟ୍ କରିନଥିଲି, ତ ତାକୁ ବସି ଏଡ଼ିଟ୍ କଲି। ତାପରେ ଏବେ ଆସୁଛି ଡିନର୍ ପ୍ରିପେୟାର କରିବା ପାଇଁ। ତ ଡିନରରେ ସିମ୍ପଲ୍ କିଛି ନାହିଁ, ଅଣ୍ଡା ଭୁଜି ଆଉ ରୁଟି ବନେଇବି। ସକାଳେ ତ ଆପଣମାନଙ୍କୁ ରେସିପି ଦେଖେଇଛି ଲଞ୍ଚରେ ପମ୍ଫ୍ରେଟ୍ ଫିସ୍ର ରେସିପି। ତ ଏବେ ଡିନର୍ ବନେଇବାକୁ ଯାଉଛି। ତ ରୁଟି ପାଇଁ ଅଟା ଚକଟି ଦେଇଛି, ଏବେ ଅଣ୍ଡା ଭୁଜି ବନେଇବି। ଆଉ ଝିଅର ଭାତ ଅଛି, ଆଉ ପାପା ଆଉ ଝିଅ ଦୁଇ ଜଣ ବସିକି ଏକ୍ସରସାଇଜ୍ କରୁଛନ୍ତି, ତ ସେପଟୁ ଆବାଜ ଆସୁଥିବ ଆପଣମାନଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଡିନର୍ ବନେଇ ନିଏ ଆଉ କିଚେନ୍ ପୁରା କ୍ଲିନ୍ କରିଦିଏ, କାରଣ କାଲି ହେଉଛି ଗୁରୁବାର, ମୋତେ ପୁରା କିଚେନ୍କୁ କ୍ଲିନ୍ କରିବାର ଅଛି, କାରଣ ଯେହେତୁ ଆଜି ନନଭେଜ୍ ହେଇଛି। ତ ମୁଁ ପୁରା ସବୁ କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ ବସିକି କଥା ହେଉଛି।
ଘର ପୋଛା ହେବ। ତ ଏବେ ଆମେ ହଳଦୀ ପାଣି ପିଇବୁ। ଆପଣମାନେ ପିଉଛନ୍ତି କି ନାହିଁ କହିବେ।
नहीं, वो पढ़ाने ये वाला शेयर कर दूंगा तो ऑटोमेटिक पढ़ना पड़ेगा ना सबको।
ମୁଁ ପ୍ରାୟତଃ ହଳଦୀ ପାଣି ରାତିରେ ପିଉଛି। ଗରମ ପାଣି ହେଉ କି ଥଣ୍ଡା ପାଣି ହେଉ, ଯେଉଁଥିରେ ବି ହେଲେ ହଳଦୀ ପାଣି ପିଅନ୍ତୁ।
अगर हसल नहीं पढ़ा जाए तो हसल अगर नहीं पढ़ा जाए तो पूछ लो सर, अगला वाला आ जाएगा, स्पीड करके दूसरा इमीडिएट डाल दो।
ନାଇଁ ତ ଆଉ କିଛି ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଯଦି ଆପଣମାନେ ଆଉ ଯାହା ଜାଣିଛନ୍ତି ପିଅନ୍ତୁ। ମୁଁ ବି ଜାଣିଛି ହଳଦୀ ପାଣି ପିଅନ୍ତି, କାଢ଼ା ବନେଇକି ପିଅନ୍ତି, ଆଉ ଆମ୍ଲା ପାଣି ପିଇବା ଦରକାର, ସବୁ ଏସବୁ ପିଇବା ଦରକାର।
सर, वो सेवा सहयोग वाला। हाँ, ये जो मैंने लिख दिया ना, देखो, ये मेरा डिपार्टमेंट में ये जतीन मेम मिला के हमने कर दिया था।
ତ ଆପଣମାନେ ଯାହା ବି ଆପଣମାନଙ୍କୁ ମିଳୁଛି ଇମ୍ୟୁନିଟି ବୁଷ୍ଟ ପାଇଁ, ଯେଉଁ ପାଣି ହେଲେ ବି ଆପଣ ପିଅନ୍ତୁ ଆଉ ଉଷୁମ ପାଣି ପିଅନ୍ତୁ।
पहला जतीन, उसके बाद आशीष, उसके बाद वो हमारा पूरा ऑलरेडी हो गया, दो दो दिन करके हमने टाटा बना दिया, कोई किसी को कंफ्यूज नहीं।
ତ ମୁଁ ଏବେ ଉଷୁମ ପାଣି ବନେଇବି। ତିନି ଜଣଙ୍କ ପାଇଁ ହଳଦୀ ପାଣି ବନେଇବି, ତାପରେ ଉଷୁମ ପାଣି ବନେଇକି ନେବି। ତ ଫ୍ରେଣ୍ଡସ୍, ଆଉ ଟିକେ କାମ ବାକି ଅଛି, ଟିକେ କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, କାମ ଫିନିଶ୍ ହେଇଗଲା ଆଉ ହଳଦୀ ପାଣି ପିଇଦେଲୁ, ଆମେ ଏବେ ଶୋଇବୁ। ତ ଫ୍ରେଣ୍ଡସ୍, ଆଉ ମତଲବ ଏବେ ଟାଇମ୍ ହେଇଛି, ଟାଇମ୍ ବେଶୀ ହେଇନି, ଟାଇମ୍ ହେଇଛି 11ଟା, 11ଟା 10 ହେଇଛି। ତ ଏବେ ଟାଇମ୍ ବି ବେଶୀ ହେଇନି। ମୁଁ ତ 8ରୁ ଆହୁରି ଲେଟ୍ କରେ, ବଟ୍ ଆଜି ଶୀଘ୍ର ସରିଯାଇଛି। ତ କାମ ସରିଯାଇଛି, ଆମେ ଏବେ ଶୋଇବୁ। ଶୋଇବା ପୂର୍ବରୁ ମୋ ଝିଅକୁ ଏବେ ମୋ ଝିଅର ଆଦତ ଲାଗିଯାଇଛି, ସବୁବେଳେ କହୁଛି ମୋତେ ଗୋଟେ ଗୋଟେ ଷ୍ଟୋରି ଦେଖା। ତ ମୁଁ ଶୋଇବା ପୂର୍ବରୁ ତାକୁ ଗୋଟେ ଗୋଟେ ଷ୍ଟୋରି ଦେଖାଉଛି। ତାର ବି ଇଂଲିଶ ଟକିଂ ଭଲ ହେବ, ତ ସେଥିପାଇଁକା ଭାବିକି ତାକୁ ଗୋଟେ ଗୋଟେ ଇଂଲିଶର ଷ୍ଟୋରି ଦେଖାଉଛି। ତ ସିଏ ବି ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ଫଟ ସେ ଶୋଇପଡ଼ୁଛି। ତ ସେଥିପାଇଁ ମୋତେ ବି ଭଲ ଲାଗୁଛି, ସେ ଶୋଇପଡ଼ୁଛି। ବହୁତ ଲେଟ୍ ହେଇଗଲା ନା, ଛୁଆମାନେ ବି ଚିଡ଼ଚିଡ଼ା ହେଇଯାଆନ୍ତି, ସକାଳକୁ ବି ଉଠୁନି। ବଟ୍ ଠିକ୍ ଟାଇମ୍ରେ ଶୋଇକି ଠିକ୍ ଟାଇମ୍ରେ ଉଠିଲେ ମୋତେ ବହୁତ ଭଲ ଲାଗେ। ତ ଏଇଆ ଏବେ ଝିଅକୁ ଷ୍ଟୋରି ଦେଖେଇବି, ତାପରେ ମୁଁ ଟିକେ ଆଜିର ଭିଡ଼ିଓଟା ମୁଁ ଭାବୁଛି ଆଜି ରାତିରେ ଏଡ଼ିଟ୍ କରିଦେବି, କାରଣ ବହୁତ ହି ଲେଟ୍ ହେଇଯାଉଛି। ମାନେ ଭିଡ଼ିଓ ତ ବନେଇ ଦେଉଛି, କିନ୍ତୁ ଏଡ଼ିଟ୍ କରିବା ପାଇଁ କି ମୋତେ ବିଲକୁଲ ସମୟ ମିଳୁନି। ତ ପୋଷ୍ଟ କରିବାକୁ ଏକ ତ ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନରେ ପୋଷ୍ଟ କରୁଛି, ତା ଭିତରେ ବି ମୋର ଲେଟ୍ ହେଇଯାଉଛି, କାରଣ ମୋର ଦୁଇଟା ଚ୍ୟାନେଲ୍, ହିନ୍ଦୀ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍। ତ ଗୋଟେ ଦିନ ହିନ୍ଦୀ ପକାଇଲେ ଗୋଟେ ଦିନ ଓଡ଼ିଆ ପକାଉଛି, ବଟ୍ ତା ଭିତରେ ବି ମୋର ଲେଟ୍ ହେଇଯାଉଛି। ତ ମୁଁ ଭାବୁଛି ଆଜି ରାତିରେ ହିଁ ଏଇଟାକୁ ଏଡ଼ିଟ୍ କରିଦେବି, ଦେଖାଯାଉ କେତେ କ'ଣ କରିପାରୁଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ଆପଣମାନେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ତତ୍ପର୍ଯ୍ୟନ୍ତ good night, take care, bye bye.